ପାନୀୟ ଜଳ ହିଁ ଡାଇରିଆର ପ୍ରମୁଖ କାରଣ କହିଲା କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ପାନୀୟ ଜଳ, ନଗର ଉନ୍ନୟନ ବିଭାଗ ସହିତ ବୈଠକ କରି ଦେଲେ 5 ପରାମର୍ଶ। ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲା ସ୍ଥିତି ସଙ୍ଗୀନ ଥିବାରୁ ଅଧିକ ଫୋକସ୍ କରିବାକୁ କହିଲେ। ସେପଟେ ଯାଜପୁରରୁ ଆଉ 16 କଲେରା ପଜିଟିଭ ଚିହ୍ନଟ। ଗାଁ ଗାଁରେ ଡାଇରିଆ ଡର। ଯାଜପୁର ଏବଂ ବାଙ୍କିର ବିଭିନ୍ନ ପଞ୍ଚାୟତରେ କେମିତି ଅଛି ପରିମଳ ବ୍ୟବସ୍ଥା? କେଉଁଠୁ ପାଣି ଆଣି ପିଉଛନ୍ତି ଲୋକେ? ନିୟମ ନ ମାନି କେମିତି ପୋଖରୀରେ ଗାଧୋଉଛନ୍ତି ଅମାନିଆ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଗୋପାଳପୁର ବିଚ୍ରେ ଗଣଦୁଷ୍କର୍ମ ଘଟଣା। କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ପ୍ରତିଟି ଦିଗକୁ ନେଇ ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଏସ୍ ସାଇନି। ଘଟଣାସ୍ଥଳ ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଜେନା। ବେଆଇନ କେବିନଗୁଡ଼ିକୁ ଉଚ୍ଛେଦ ସହିତ ଲାଇଟ୍ ଲଗାଇବା ସହିତ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦେଲେ ନିର୍ଦ୍ଦେଶ। ବାରିପଦାରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଦିବାସୀ ଶକ୍ତି ସମାବେଶ ସଂସ୍କୃତି ଏବଂ ପରମ୍ପରାର ଅପୂର୍ବ ମିଳନ। ଓଡ଼ିଶାର ସାଂସ୍କୃତିକ ବୈଭବ ଚିତ୍ରପଟରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି ଜନଜାତି ସଂସ୍କୃତି। ଜନଜାତିଙ୍କ କଲ୍ୟାଣ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ସରକାରଙ୍କ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ବିରୋଧୀଙ୍କ ଟାର୍ଗେଟ। ପୁରୀରେ ଜନଜାଗରଣ ଅଭିଯାନ କରି ଗର୍ଜିଲା ବିଜେଡି। ବିଜେପି ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି କହିଲା ଦଳ। ନାରୀ ସୁରକ୍ଷାକୁ ନେଇ ରାଜଧାନୀରେ କଂଗ୍ରେସର ବିକ୍ଷୋଭ, ଜବାବ ରଖିଲା ବିଜେପି। ଚିକିତ୍ସା ପାଇଁ 22ରେ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୋକିଲାବେନ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ନବୀନଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ର ହେବ ଚିକିତ୍ସା। ଫାସ୍ଟ୍ୟାଗ୍କୁ ନେଇ ନୀତିନ ଗଡ଼କରୀଙ୍କର ବଡ଼ ଘୋଷଣା। ଏଣିକି 3000 ଟଙ୍କାରେ ମିଳିବ ବାର୍ଷିକ ପାସ୍। ଗୋଟିଏ ପାସ୍ରେ ବର୍ଷେ କିମ୍ବା 200 ଥର ଟୋଲଗେଟ୍ ଦେଇ ଯାତ୍ରା କରିପାରିବେ ଯାତ୍ରୀ। ଆସନ୍ତା ଅଗଷ୍ଟ 15ରୁ ପ୍ରଚଳନ ହେବ ଏହି ପାସ୍।